ଭୁଲି ପାରୁନି।
ମୋ ସ୍ତ୍ରୀ ସାବିତ୍ରୀ ବ୍ରତ କରିବାକୁ ବାପ ଘରକୁ ଗଲା, କିନ୍ତୁ ଆଉ ଫେରିଲାନି। ସୁନ୍ଦର ସ୍ତ୍ରୀଟେ ପାଇ ମୁଁ ବହୁତ ଖୁସି ଥିଲି। ଭାବିଥିଲି ଦୁହେଁ ଦୁହିଁଙ୍କ ପାଇଁ ଜନ୍ମ ହୋଇଛୁ। ସାବିତ୍ରୀ ବ୍ରତ ପାଳି ମୋତେ ଫଟୋ ବି ପଠାଇଥିଲା ସେଦିନ ସ୍ତ୍ରୀ, ଆଉ ତାପରେ କଲ୍ ବି କରିଥିଲା। ଏ ଶୁଣନ୍ତୁ କିଭଳି ଭଲ ମନ୍ଦ ମୁଁ ଦୁଇ ପଦ କଥା ବି ହୋଇଥିଲି।
ବାହାରିକି ଯା, ପଳେଇ ଆସିବ ବେଶୀ ରାତି।
ମୁଁ 4ଟା ବେଳକୁ ଯିବୁ ବାହାରିକି। ଆଉ ସେ କହିଲା ମୁଁ 4ଟାରେ ଯାଇକି ପହଞ୍ଚିବି।
ହଁ, ସେ 4ଟା, 5ଟା, 6ଟା, 7ଟା ବେଳକୁ ପଳେଇ ଆସିବ।
ହୁଁ।
ହଉ, ଆଉ ଖାଇଲ କ'ଣ?
ଖାଇଲେ, ଆମ ରୋଷେଇବାସ ହେଇନି କିଛି। ସେ ତାଙ୍କ ଯିବେ ଏଠିକି ନିମତ ଖାଇବା ପାଇଁ। ଆଙ୍କୁର ତାର ବର୍ଷା, ସେ ରୁଟି ଖାଉଛି। ମୁଁ ମଝିଆ ବୋଉ ପଠେଇଛି ମ୍ୟାଗି ଦିଟା ଆଣିବା ପାଇଁ, ଆଣିକି କରିକି ଖାଇବା।
କିନ୍ତୁ କ'ଣ ହେଲା କେଜାଣି, ତାର କିଛି ଦିନ ପରେ ଏଭଳି ଫେରାର ହୋଇଯାଇଛି ମୋ ସ୍ତ୍ରୀ।
ମୁଁ ଆଜ୍ଞା ଦେବେନ୍ଦ୍ର ସୁତାର କହୁଥିଲି ଦିଲ୍ଲୀରୁ। ଆମ ଘର ମାହାରାକୁଳ। ଆମର ବାହାଘର ହେଲାଣି 3.5 ବର୍ଷ, 3.5 ବର୍ଷ ବାହାଘର ହେଇଗଲାଣି। ଏଇ 17 ତାରିଖକୁ ଆମର 4 ବର୍ଷ ପୁରିଯିବ। ମୋର ଗୋଟେ ଦିଲ୍ଲୀରେ ଝିଅ ହେଇଥିଲା 3 ମାସର, ସେ ମରିଗଲା। ଗୋଟେ 9 ମାସର ଝିଅ ହେଲା, ତାଙ୍କ ଘରେ ଥିଲା ସେ, ମୁଁ ଯେତେବେଳେ ଥିଲି ଦିଲ୍ଲୀରେ। ଆଉ ତା'ର ଗୋଟେ ଝିଅ ହେଇଥିଲା, ହେଲା କି ମୁଁ ଏଠୁ ପଇସା ପତ୍ର ପଠାଏ, ଅଲ୍ଟ୍ରାସାଉଣ୍ଡ ଡକ୍ଟର ଦୀପ୍ତି ମୁର୍ମୁ ପାଖରେ ହୁଏ। ମୁଁ ଗାଁକୁ ଯାଇଥିଲି, ହେଲା କି ପିଲା ହେବ ବୋଲି ଗାଁକୁ ଯାଇଥିଲି। କିନ୍ତୁ ତାଙ୍କ ଘରେ 9 ମାସ କେତେ ଦିନ ଥିଲା, ପିଲା ଜନ୍ମ ହେଲା, ମରିଗଲା।
ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି କିଛି ଏଭଳି ଘଟଣା। ତେବେ କେନ୍ଦ୍ରାପଡ଼ାର ଆଳି ବ୍ଲକ ମହାରାକୁଳ ଗ୍ରାମର ଦେବେନ୍ଦ୍ର ସୁତାର 4 ବର୍ଷ ତଳେ ଯାଜପୁର ଜିଲ୍ଲାରେ ବ୍ରଜକିଶୋର ଓଝାଙ୍କ ଝିଅ ବନ୍ଦନା ସୁତାରଙ୍କୁ ଯଥା ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ତେବେ ବନ୍ଦନା ସାବିତ୍ରୀ ବ୍ରତ କରିବାକୁ ବନପୁର ନିଜ ବାପ ଘରକୁ ମେ 28 ତାରିଖ ଦିନ ଭାଇ ସହ ଯାଇଥିଲେ। ବ୍ରତ ବି କଲେ ଏବଂ ସ୍ୱାମୀ ଦେବେନ୍ଦ୍ରଙ୍କୁ ଫଟୋ ବି ପଠାଇଲେ। ରାତି ପାହିଲେ ଶ୍ୱଶୁର ଘରକୁ ଯାଇଥାନ୍ତେ। ସକାଳୁ ଫୋନ୍ କରି ଶାଶୁ କହିଲେ ଜ୍ୱାଇଁକୁ, ଝିଅ ଘରେ ନାହିଁ, କୁଆଡ଼େ ଚାଲିଯାଇଛି। ଆଉ ତାପରେ ସ୍ୱାମୀ ଆଶ୍ଚର୍ଯ୍ୟ ହୋଇଗଲେ। ବନ୍ଧୁବାନ୍ଧବ ସମସ୍ତଙ୍କୁ ପଚାରିଲେ, ହେଲେ କେହି କହିପାରିଲେନି ବନ୍ଦନା କୁଆଡ଼େ ଚାଲିଯାଇଛନ୍ତି। ଏନେଇ ଖୋଜାଖୋଜି ପରେ ବନ୍ଦନା ନ ମିଳିବାରୁ ମଙ୍ଗଳପୁର ଥାନାରେ ବନ୍ଦନା ନିଖୋଜ ଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ। କିନ୍ତୁ ଘଟଣାକୁ 8 ଦିନ ବିତି ଯାଇଥିଲେ ମଧ୍ୟ ତେବେ କୁଆଡ଼େ ଗଲେ ତାର ଟେର୍ ପାଉନି ଏବେ ମଙ୍ଗଳପୁର ପୋଲିସ। ଯାଜପୁର ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।